ହେଉଛି ପବିତ୍ର ମହାଷ୍ଟମୀ। ଆଉ ଏଇ ମହାଷ୍ଟମୀ ପର୍ବରେ ଝଙ୍କଡ଼ ସ୍ଥିତ ମା'ଶାରଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ଏଇ ବିଶେଷତ୍ୱ ରହିଛି ଏଇ ମହାଷ୍ଟମୀର ଯେ ଆଜି ନୂଆ ଚୁଡ଼ା ଭୋଗ ହୁଏ ଏବଂ ମା'ଙ୍କ ପାଖରେ ମଧ୍ୟ ମଣ୍ଡା ଭୋଗ ହୁଏ। ଯେଉଁ ପବିତ୍ର ମୂଳାଷ୍ଟମୀ ଠାରୁ ଯେଉଁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଏହି ପୂଜାର ଶେଷ ରହିବ। ତେଣୁ ଆଜି କ'ଣ ରହିଛି ବିଶେଷତ୍ୱ ଏବଂ ଏଇ ଯେଉଁ ପୀଠରେ ଯେଉଁ ଆଜି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କ'ଣ ପ୍ରକୃତରେ ଆଜି କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆମେ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜିର ଯେଉଁ ରହିଛି ବିଶେଷତ୍ୱ ମୂଳା ମହାଷ୍ଟମୀର କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ।
ଜୟ ମା ଶାରଳା। ପ୍ରଥମେ ମା ଶାରଳା ସମସ୍ତଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାର ଆଜି ଅନ୍ତିମ ଦିବସ। ଆଜି ମହାଷ୍ଟମୀ ତିଥି। ଏହି ମହାଷ୍ଟମୀ ତିଥିରେ ମାଆଙ୍କୁ ପ୍ରଥମେ ସକାଳୁ ମାର୍ଜନା କରାଯାଇଛି ଏବଂ ସନ୍ଧ୍ୟାବେଳେ ମହିଷାମର୍ଦ୍ଦିନୀ ବେଶ କରାଯିବ। ରାତ୍ର 12ଟାରେ କାଳିକା ନୃତ୍ୟ କରାଯିବ। ତାପରେ ରାତି 3ଟା ବେଳକୁ ସନ୍ଧି ପୂଜା ବସିବ। ଏଇ ଆ ଭିତରେ ସନ୍ଧି ପୂଜା ଅନୁଷ୍ଠିତ ହେବ ଭୋର ସମୟରେ। ଆଉ ମହାଷ୍ଟମୀର ବିଶେଷତ୍ୱ ହେଉଛି ମଣ୍ଡା ଭୋଗ ଆଉ ଚୁଡ଼ା ଭୋଗ। ଚାଷୀ ଭାଇମାନେ ପ୍ରଥମେ ନୂଆ ଚୁଡ଼ାରେ ଭୋଗ ଏଠି ଲଗେଇ ଗାଁକୁ ନେଇକରି ସମସ୍ତଙ୍କୁ ବଣ୍ଟନ କରିଥାନ୍ତି। ଭୋଗ ଗାଁରେ ବାଣ୍ଟିଥାନ୍ତି, ଯାହାଫଳରେ ତାଙ୍କ ଚାଷ ବହୁତ ଭଲରେ ହେଇଥାଏ, ସେଥିପାଇଁ କରିଥାନ୍ତି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଜୟ ମା ଶାରଳା।
ଆମ ସହିତ ମଧ୍ୟ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। କୋଉଠି ଆସିଛନ୍ତି ଆପଣ?
କଟକରୁ ଆସିଛୁ।
କ'ଣ କାହିଁ କ'ଣ ମାନେ ଆଜି ବିଶେଷତ୍ୱ ରହିଛି, କେମିତି ଦର୍ଶନ କଲେ,
ଆଜି ଦୁର୍ଗାଷ୍ଟମୀ ତ ଓଷା, ସେଥିପାଇଁ କି ଆସିଛୁ। ଆଉ
କିଏ କିଏ ସବୁ ଆସିଛନ୍ତି, କ'ଣ ମାଗିଲେ?
ମୁଁ ଆସିଛି, ମୋ ଭାଇ ଆସିଛି। ଠାକୁରଙ୍କୁ କ'ଣ ମାଗିବୁ? ଠାକୁର ତ ଯାହା ଦେଇଛନ୍ତି ଭଲ ଦେଇଛନ୍ତି, ଆଉ ମାଗିବାର କ'ଣ ଅଛି?
ଆଜି ଆମେ ଦେଖୁଛୁ ବହୁତ ସଂଖ୍ୟାରେ ଭିଡ଼ ହୋଇଛି, ଆପଣ ବି ଆସିଛନ୍ତି। ଯେ ଆଜିର ବିଶେଷତ୍ୱ କ'ଣ ରହିଛି, ଆଜି କାହିଁ ଆସିଛନ୍ତି,
ଆଜି ପରା ମହାଅଷ୍ଟମୀ ପୂଜା ଓଷା, ଆଜି ମାଙ୍କର ଆଜି ଭେଷ ଦେଖିବାକୁ ଆସିଛୁ, ବ୍ରତ ପୂଜା କରିବୁ, ଯିବୁ। ଆଉ
କେମିତି ଦର୍ଶନ କଲେ? ଏତେ ଭିଡ଼ ହେଇଛି, ଦର୍ଶନ ଠିକଠାକ ହେଲା?
ହଁ, ଦର୍ଶନ ଭଲରେ ହେଲା।
ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି, ଆଜି ଦର୍ଶନ କରି କ'ଣ ଲାଗିଲା, ଆଜି କ'ଣ ବିଶେଷତ୍ୱ ରହିଛି?
ଆଜି ଏଇ ଯେଉଁ ପବିତ୍ର ମହାଷ୍ଟମୀ, ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ଏଇ ଶାରଦୀୟ ପାର୍ବଣ ପର୍ବର ଅଷ୍ଟମୀ ପାଳନ ଅଛି। ମା ଶାରଳା, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ, ମା ପରମ ଅଷ୍ଟମୀ। ଶ୍ରଦ୍ଧାଳୁମାନେ ଆଜି ଏଇ ଦିନରେ ଏଇ ପାଖ ଅଞ୍ଚଳ ଲୋକ ଯେଉଁମାନେ ଚାଷୀ ଭାଇ, ସେମାନେ ସବୁ ଆଣିଥାନ୍ତି ଦେଶୀ ନୂଆ ନୂଆ ଚୁଡ଼ା। ଆଉ ଏହି ଚୁଡ଼ା, ଏଇ ମଣ୍ଡା, ଏଇ ବାବଦରେ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏଇ ଆଶା ରଖି ସମସ୍ତେ ଏଇଠି ଏଇ ପୀଠକୁ ଛୁଟି ଆସନ୍ତି। ମା ହେଲେ ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। ମାଆଙ୍କ ପୀଠରେ ଆଜି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହେଇଛି, ମା ସେଇଥିରୁ ଜଣାପଡ଼େ ମା କେତେ କେତେ ଦୟାଳୁ, ମା କେତେ କରୁଣାମୟୀ।
ଯେମିତିକି ଆପଣ ଶୁଣୁଥିଲେ, ଆମର ଯିଏ ସେବାୟତ କହୁଥିଲେ ଏବଂ ଶ୍ରଦ୍ଧାଳୁମାନେ କହୁଥିଲେ ଯେ ମହାଷ୍ଟମୀରେ କ'ଣ କ'ଣ ସବୁ ପରମ୍ପରା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ମାଆଙ୍କର ଗୋଟେ ବିଶେଷତ୍ୱ ରହୁଛି ଏଇ ଯେଉଁ ଷୋଡ଼ଶ ଉପଚାର ଯେଉଁ ଚାଲିଛି, ପୂଜା ଚାଲିଛି, ଆଜି ଯେଉଁ ପରିସମାପ୍ତି ହେବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନ ଧରିକିରି ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ ରାତିରେ ହୁଏ ଏବଂ ମାଆଙ୍କର ମଧ୍ୟ ଏ ଯେଉଁ ନବରାତ୍ର ଠାରୁ ତାଙ୍କର ଯେଉଁ ଚଳନ୍ତି ପ୍ରତିମା ଦାଣ୍ଡି ଯାତ୍ରାରେ ଯାଆନ୍ତି, ତାହା ମଧ୍ୟ ଆଜି ପରିସମାପ୍ତି ହେବ। ଜଗତସିଂହପୁର ଜିଲ୍ଲା ଶାରଳା ପୀଠରୁ ଶଶାଙ୍କ ଶେଖର ପଣ୍ଡା।